ଆଜି ହେଉଛି ଆନ୍ତର୍ଜାତୀୟ ଯୁବ ଦିବସ ଏବଂ ଏହି ଯୁବ ଦିବସ ଅବସରରେ ଆମେ ଗୋଟେ ସଚେତନତା କାର୍ଯ୍ୟକ୍ରମ ଏଡ୍ସ HIV ଉପରେ ଏହି ରେଲି ମାଧ୍ୟମରେ ରାଉରକେଲାରୁ ରାଜ୍ୟସ୍ତରୀୟ ଏହି କାର୍ଯ୍ୟକ୍ରମରେ ଆମେ ଶୁଭାରମ୍ଭ କରୁଛୁ। ଏବଂ ଏହି କାର୍ଯ୍ୟକ୍ରମରେ ସାରା ଭାରତବର୍ଷରେ ପାଖାପାଖି HIV ଏଡ୍ସ ବିରୁଦ୍ଧରେ ଆମର ଲଢ଼େଇ ଜାରି ରହିବ। ପାଖାପାଖି 61,000 ଗାଁରେ ଏହି କାର୍ଯ୍ୟକ୍ରମ କରିବା ପାଇଁ ପୁରା ଭାରତବର୍ଷରେ ନିଷ୍ପତ୍ତି ହେଇଛି ଏବଂ ଓଡ଼ିଶାରେ ଆମେ 1600 ଗାଁକୁ ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରିବୁ। ଏବଂ ତା ସାଙ୍ଗରେ ଆମର ଆଜିର ଦିନରେ ଆମ ରେଡ୍ ରିବନ୍ କ୍ଲବ୍ ମାଧ୍ୟମରେ ଷ୍ଟ୍ରିଟ୍ ପ୍ଲେ, ତା ସାଙ୍ଗକୁ ରେଲି, କମ୍ପିଟିସନ୍, କୁଇଜ୍ ଏ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବ। ଏବଂ ଓଡ଼ିଶାରେ ବିଶେଷ କରି ଆମର ଫୋକସ୍ ଜିଲ୍ଲା ରହିଛି ଗଞ୍ଜାମ ଜିଲ୍ଲା, ଖଲିକୋଟ ଗ୍ରାମ ପଞ୍ଚାୟତର ଗୋଟେ ଗାଁ ଅଛି, ସେଥିରେ ସ୍କ୍ରିନିଂ ହେବ ଏବଂ ଓଡ଼ିଶାକୁ ଗୋଟିଏ HIV ଏବଂ ଏଡ୍ସ ମୁକ୍ତ ସୁସ୍ଥ ରାଜ୍ୟ କରିବା ପାଇଁ ଆପଣମାନଙ୍କର ସହଯୋଗ ଆମେ କାମନା କରୁଛୁ।
ଆମର ଯେଉଁ ଏଡ୍ସ ସୋସାଇଟି ଅଛି, ତାର ଅନୁସାରେ ରାଉରକେଲାର ଲୋକ ବି ସେମାନେ ଗୋଟେ ପ୍ଲାନ୍ କରୁଛନ୍ତି କେମିତି ଏଡ୍ସ ପାଇଁ ସଚେତନତା ଆମେ ଗୋଟେ ଅଲଗା ଅଲଗା ଜାଗାରେ, ଅଲଗା ଅଲଗା ବସ୍ତିରେ, ସ୍କୁଲ କଲେଜେସ୍, ଖାସ କରିକି ଯେଉଁ କିଶୋର ପିଲାମାନେ ଅଛନ୍ତି ତାଙ୍କ ଭିତରେ କେମିତି ଆୱେରନେସ୍ କରିବା, ତା ଉପରେ ଫୋକସ୍ ରହିଛି। ଆଉ ଆସନ୍ତା କିଛି ଦିନ ଭିତରେ ସବୁ ପ୍ଲାନିଂ କରିକି ତାଙ୍କ ପାଖରେ ବି କେମିତି ଯାଇକି ସଚେତନତା ଆମେ କରିବୁ, ତା ଉପରେ ଆମର ଫୋକସ୍ ଅଛି।